19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ବନ୍ଦ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଅସହ୍ୟ ଗରମ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି, ଆଉ 2 ଦିନ ବଢ଼ିଲା ଖରା ଛୁଟି। କାହିଁକି ନା ଯେଉଁଭଳି ଭାବରେ ପ୍ରବଳ ଗରମ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଜୁନ୍ 19 ପରିବର୍ତ୍ତେ ଜୁନ୍ 21 ତାରିଖରେ ସ୍କୁଲ ଖୋଲିବ, ଯେଭଳି ଭାବରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ସକାଳ 5:30 ସୁଦ୍ଧା ଆପଣ ଦେଖନ୍ତୁ ଡିଗ୍ରୀ ପାର କରିଛି ତାପମାତ୍ରା। କଣ ଅପଡେଟ୍ କୁହନ୍ତୁ?
ଯଦି ଆମେ କହିପାରିବା, ଗୋଟେ ପଟେ ସ୍କୁଲ ଛୁଟିର ଅବଧିକୁ ବଢ଼ାଇ ଦିଆଯାଇଛି ଏଇଥିପାଇଁ, କାରଣ ଆମେ ଏପ୍ରିଲ ମାସରେ ଦେଖିଛେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଲା ଏବଂ ଅସହ୍ୟ ଗୁଳୁଗୁଳି ଦେଖାଦେଲା, ଗରମ ଅନୁଭୂତ ହେଲା। ତେଣୁ ସେ ଦୃଷ୍ଟିକୁ ସେ ତାହାକୁ ଦେଖି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଛୁଟି ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ କିଛି ଦିନ ସ୍କୁଲ ଖୋଲିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପୁନର୍ବାର ଛୁଟି ଘୋଷଣା ହେଲା। ଏବଂ ଆମେ ଦେଖିଛେ ଯେତେବେଳେ ତାପମାତ୍ରା ଦିନକୁ ଦିନ ବଢ଼ୁଛି, ସମଗ୍ର ରାଜ୍ୟ ବର୍ତ୍ତମାନ ଜଳୁଛି ଏବଂ ତାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଏଭଳି ଭାବରେ ନିଷ୍ପତ୍ତି ନେଇଛି। କାରଣ ପିଲା ଯେତେବେଳେ ସ୍କୁଲକୁ ଆସୁଛନ୍ତି ଏବଂ କଲେଜକୁ ଆଜି ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି ଯେ ସକାଳ 5:30 ସୁଦ୍ଧା ରାଜଧାନୀରେ 29.8 ଡିଗ୍ରୀ ତାପମାତ୍ରା ଏବଂ 72% ଆର୍ଦ୍ରତା ରେକର୍ଡ କରାଯାଇଛି। ଅର୍ଥାତ୍ ଆମେ ଦେଖିଛେ ସକାଳ 5:30 ବେଳକୁ ରାଜଧାନୀ ନୁହଁ, ସମଗ୍ର ରାଜ୍ୟରେ ଟିକେ ହାଲୁକା ପବନ ବହେ, ଟିକେ କୋହଲା ପବନ ବହେ, ଯାହା ମଧ୍ୟ ଲୋକମାନେ ଯେଉଁମାନେ ରାତିରେ ଶୋଇପାରିନଥାନ୍ତି ବା ଯେଉଁମାନେ ଗୁଳୁଗୁଳିରେ ଗରମ ଅସହ୍ୟ ଯନ୍ତ୍ରଣା ଭିତରେ ଥାନ୍ତି, ତେଣୁ ଟିକେ ଆଶ୍ୱସ୍ତି ଲାଭ କରିଥାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଗୁଳୁଗୁଳି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ପାରଦ ବଢ଼ିଛି, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ମଧ୍ୟ ରାତି ନୁହଁ, ପାହାନ୍ତା ପହରରେ ମଧ୍ୟ ଅସ୍ତବ୍ୟସ୍ତ କରିଦେଉଛି। ପାହାନ୍ତା ପହରରେ ଲୋକମାନେ ଟିକେ ଆରାମରେ ନିଦ୍ରା ଯାଇଥାନ୍ତି, ତେଣୁ ତାହା ମଧ୍ୟ ସମ୍ଭବ ହୋଇନାହିଁ। କାରଣ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଗୁଳୁଗୁଳୁ ଅନୁଭୂତ ହେଉଛି, ତାହା ମଧ୍ୟ ଲୋକଙ୍କୁ ସେଥିରୁ ନିସ୍ତାର ମିଳୁନି ଲୋକଙ୍କୁ। ତେଣୁ ଯଦି ଆମେ ଏହାର ଭିତରେ କହିପାରିବା, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଗତକାଲି ସର୍ବୋଚ୍ଚ ତାପମାତ୍ରା ଥିଲା 44.6 ଡିଗ୍ରୀ ଏବଂ ବିଳମ୍ବିତ ରାତିରେ ତାପମାତ୍ରା ଥିଲା 31.4 ଡିଗ୍ରୀ ଥିଲା। ଏବଂ କଥା ହେଉଛି ସମଗ୍ର ରାଜ୍ୟ ବର୍ତ୍ତମାନ ତତଲା କଡ଼େଇରେ ଭାଜି ପ୍ରବଳ ଖରାରେ ସିଝୁଛି ସମଗ୍ର ରାଜ୍ୟ। ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇଗଲେଣି ଲୋକମାନେ। ତେଣୁ ଏଥିରୁ ନିସ୍ତାର ମିଳୁନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି 20 ତାରିଖ ଯାଏଁ ପାଗରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ, ବରଂ ସ୍ୱାଭାବିକ ତାପମାତ୍ରା ଠାରୁ ତାପମାତ୍ରା 4-5 ଡିଗ୍ରୀ ମଧ୍ୟ ବଢ଼ିବ, ଏଭଳି ମଧ୍ୟ ସୂଚନା ରହିଛି। ତେଣୁ ଏହାରି ଭିତରେ ଜୁନ୍ 20 ଯାଏଁ ଲାଗି ରହିବ ଖରା ଗରମ। ତେଣୁ ତାରି ଭିତରେ ସୁନ୍ଦରଗଡ଼, ବରଗଡ଼, ସୋନପୁରର ସିଭିୟର ହିଟ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ 20 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 18 ପରେ ପୂର୍ବ ଭାରତରୁ ଆସିବ ମୌସୁମୀ, 21 ବେଳକୁ ଓଡ଼ିଶା ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ବା ପୂର୍ବାନୁମାନ କରିଛି। ଇଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ। କିନ୍ତୁ ଆମେ ଦେଖିଛେ କିଭଳି ଭାବେ ଟ୍ୱିନ୍ ସିଟିରେ ଅସହ୍ୟ ଗୁଳୁଗୁଳି ହେଉଛି, ତା ସାଙ୍ଗରେ ପଶ୍ଚିମ ଓଡ଼ିଶା ଜଳୁଛି, ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ରାଜ୍ୟ, ଲୋକଙ୍କୁ ନିସ୍ତାର ମିଳୁନାହିଁ। ତେଣୁ ସେପଟେ ମଧ୍ୟ ଏସ୍ଆର୍ସି ମଧ୍ୟ ପୂର୍ବରୁ ଯେଭଳି ଏପ୍ରିଲ ମାସରେ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ଜିଲ୍ଲାପାଳମାନଙ୍କୁ, ଶ୍ରମ ନିର୍ଦ୍ଦେଶାଳୟ ଗୁଡ଼ିକୁ ଏବଂ ଶ୍ରମ ବିଭାଗକୁ ଯେ ଦିନ 11ଟା ପରେ ବାହାରକୁ କେହି ବାହାରନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ଦିନ 8:30 ହେଇନାହିଁ, କିନ୍ତୁ ପ୍ରବଳ ଅତି ପ୍ରବଳ ଗୁଳୁଗୁଳି ହେଉଛି, ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଦିନ 10:30, 11ଟା ବେଳକୁ ମଧ୍ୟ ରାସ୍ତା ଏକ ପ୍ରକାର ଖାଁ ଖାଁ ହୋଇପଡ଼ୁଛି, କାରଣ ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ଲୋକମାନେ ଯିବା ଆସିବା କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି ବର୍ତ୍ତମାନ ସମଗ୍ର ରାଜ୍ୟରେ। ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଗରମରୁ ଗରମଟା ଅତି ଗରମରେ ପରିଣତ ହୋଇଛି। ସେପଟେ ଦକ୍ଷିଣ
ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନରେ ଆକ୍ତାମାକ୍ତା ହୋଇପଡ଼ିଛି ଜନଜୀବନ ଏବଂ ଉପକୂଳ ଓଡ଼ିଶାରେ ଉଚ୍ଚ ଆର୍ଦ୍ରତା ଗୁଳୁଗୁଳି ବଢ଼ାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ କି ସୁମନ୍ତ, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ସେମିତି କିଛି ବିଶେଷ ପରିବର୍ତ୍ତନ ନାହିଁ। ସୁମନ୍ତ, ଖବର ଉପରେ ଆପଣ ନଜର ରଖନ୍ତୁ।
ରାଜଧାନୀ ଭୁବନେଶ୍ୱର ରାଜଧାନୀରେ ଆଜି ସକାଳ 5:30 ସୁଦ୍ଧା ପାରଦ 29.8 ଡିଗ୍ରୀ ଛୁଇଁ ସାରିଛି। 72% ଆର୍ଦ୍ରତା ରେକର୍ଡ ହୋଇଛି। ଏମିତିରେ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚନା, ଆହୁରି 4 ଦିନ ତାତିରୁ ନିସ୍ତାର ମିଳିବ ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମକାଳୀନ ଛୁଟି ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ।